ନିର୍ବାଚନ ପରବର୍ତ୍ତୀ ହିଂସାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ କଟକଣା ଜାରି କରାଯାଇଛି। ଏହାକୁ ସମ୍ମାନ ଦେଇ ଚା ଦୋକାନ ସହ ଢାବା, ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ଶୀଘ୍ର ବନ୍ଦ ହୋଇଯାଉଛି। ହେଲେ ପୁଲିସକୁ ଚ୍ୟାଲେଞ୍ଜ ଦେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି ମଦ ବେପାର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଇଭଳି ଦୃଶ୍ୟ। ବୁଧବାର ରାତିରେ ମଦ ବେପାରୀ ଓ ପୋଲିସ ମଧ୍ୟରେ ବେଶ୍ କିଛି ସମୟ ପାଇଁ ଚାଲିଥିଲା ଏଭଳି ଲୁଚକାଳି ଖେଳ। ମଦ ଦୋକାନୀ ଜଣକ ପୋଲିସକୁ ଚ୍ୟାଲେଞ୍ଜ କରି ରାତି 10:30 ପରେ ମଧ୍ୟ ମଦ ବିକୁଥିଲେ। ପୋଲିସ ମନା କରୁଥିଲେ ବି ସେ କର୍ଣ୍ଣପାତ କରିନଥିଲେ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ରୋକିବା ଲାଗି ଗଞ୍ଜାମ ଏସ୍ପି ଜଗମୋହନ ମୀନା ରାତି 8:30 ପରେ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଥିବା ଚା ଦୋକାନ ସମେତ ଢାବା, ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପୁରୁଷୋତ୍ତମପୁର ପୋଲିସ ରାତି 8:30 ପରେ ବୁଲି ବୁଲି ସବୁ ଦୋକାନ ବନ୍ଦ କରୁଛି। ହେଲେ ଯେଉଁ ମଦ ପିଇବା କାରଣରୁ ହିଂସା ଘଟୁଛି, ତାହାକୁ ସରକାର ନିର୍ଦ୍ଧାରଣ କରିଥିବା ସମୟରେ ବନ୍ଦ କରାଯାଉ ନାହିଁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ବିକ୍ରି ଚାଲୁଛି। ବୁଧବାର ରାତିରେ ପୋଲିସ ଧର୍ମକୁ ଆଖିଠାର ଭଳି ବିଦେଶୀ ମଦ ଦୋକାନକୁ ବନ୍ଦ କରିବାକୁ ଯାଇଥିଲା। ହେଲେ ଦୋକାନୀ ଜଣକ ପୋଲିସକୁ ଖାତିର ନ କରି ଓଲଟା ପୋଲିସ ସହ ଲୁଚକାଳି ଖେଳିବା ସହ ରାତି 10:30 ପର୍ଯ୍ୟନ୍ତ ମଦ ବିକ୍ରି କରିବାରେ ଲାଗିଥିଲା। ଚା ଦୋକାନକୁ ଧଡ଼ାଧଡ଼ ବନ୍ଦ କରାଯାଉଥିବା ପୁରୁଷୋତ୍ତମପୁର ପୋଲିସ ମଦ ବେପାରୀଙ୍କ ପ୍ରତି କାହିଁକି କୋହଳ ମନୋଭାବ ଦେଖାଉଛି ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଏଭଳି ପରିସ୍ଥିତିରେ ପୋଲିସ ମଦ ଦୋକାନଗୁଡ଼ିକୁ ଆଇନ ଅନୁଯାୟୀ ଠିକ୍ ସମୟରେ ବନ୍ଦ କରାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।